ନମସ୍କାର ଦର୍ଶକ ବନ୍ଧୁ, ଭାଗ୍ୟ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ମୁଁ ଆଷ୍ଟ୍ରୋଲୋଜର ଡକ୍ଟର ଶାଶ୍ୱତୀ ହାଜରା। ଦର୍ଶକ ବନ୍ଧୁ, ଆପଣମାନେ ଆମର ଯେଉଁ କାର୍ଯ୍ୟକ୍ରମ ଦେଖୁଛନ୍ତି ତାହା ସମ୍ପୂର୍ଣ୍ଣ ଭାବରେ ଆଷ୍ଟ୍ରୋଲୋଜିକାଲ ରିଲେଟେଡ୍ ଲାଇଭ୍ କାର୍ଯ୍ୟକ୍ରମ। ତେଣୁ ଆପଣମାନଙ୍କର ଜାତକ ଜନିତ ଯେକୌଣସି ସମସ୍ୟା ରହୁଛି, ଯଥା ପାରିବାରିକ ସମସ୍ୟା ହେଉ, ଅର୍ଥନୈତିକ ସମସ୍ୟା ହେଉ, ପିଲାଙ୍କର ଏଜୁକେସନକୁ ନେଇକି ଚିନ୍ତିତ, ନିଜର ଜବ୍ କ୍ୟାରିୟରକୁ ନେଇକି ଚିନ୍ତିତ, ତେବେ ବିଲକୁଲ ମଧ୍ୟ ବ୍ୟସ୍ତ ହେବା ଦରକାର ନାହିଁ। ଆପଣଙ୍କର ଟିଭି ସ୍କ୍ରିନରେ ଦେଖନ୍ତୁ 0674 ଯେଉଁ ନମ୍ବର ଦିଆଯାଉଛି, ସେଇ ନମ୍ବରରେ ଆପଣଙ୍କର ଟିଭି ଶୋ ସମୟରେ ଆମକୁ କଲ୍ କରନ୍ତୁ। ଯଦି ଆମେ ଆପଣଙ୍କର କଲ୍ ପାଇଯାଉଛୁ, ତେବେ ଚେଷ୍ଟା କରିବୁ ଆପଣମାନଙ୍କର ସମସ୍ତ ପ୍ରକାର କୋଶ୍ଚିନ୍ ଆନ୍ସର ଦେବା ପାଇଁ। ମାତ୍ର ଦର୍ଶକ ବନ୍ଧୁ, ଏଇଠି ମୋର ଗୋଟିଏ ଅନୁରୋଧ, ଯଦି ଆପଣଙ୍କର କଲ୍ ଲାଗିଯାଉଛି, ଦୟାକରି ଟିଭିର ଭଲ୍ୟୁମଟାକୁ ସମ୍ପୂର୍ଣ୍ଣ ଭାବରେ ମ୍ୟୁଟ୍ କରିବା ସହିତ ଡାଇରେକ୍ଟ ଟେଲିଫୋନ୍ ମାଧ୍ୟମରେ ଆମ ସହିତ ଯୋଗାଯୋଗ କରନ୍ତୁ। କଲ୍ କରିବା ସମୟରେ ଆପଣଙ୍କର ସଠିକ୍ ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମସ୍ଥାନ ରଖିକି ମଧ୍ୟ କଲ୍ କରନ୍ତୁ ଏବଂ କେଉଁ ବିଷୟରେ କୋଶ୍ଚିନ୍ ଜାଣିବାକୁ ଚାହୁଁଛନ୍ତି, ଠିକ୍ ସେଇ କୋଶ୍ଚିନ୍ ଉପରେ ଫୋକସ୍ ରଖି ମଧ୍ୟ କୋଶ୍ଚିନ୍ ପଚାରନ୍ତୁ। ତେବେ ଆମେ ତ ଆଗକୁ ବହୁତ ଗୁଡ଼ିଏ କଲ୍ ନେଇଯିବା, ମାତ୍ର ତା ପୂର୍ବରୁ ଦେଖିନେବା ଆଜି ଆମ ଦିନର ପଞ୍ଜିକା ଏବଂ ରାଶିଫଳ ଆପଣଙ୍କର କ'ଣ କହୁଛି। ଆଜି ହେଉଛି 22 ଏପ୍ରିଲ 2021 ମସିହା ଗୁରୁବାର, ସୁଦଶା ବ୍ରତ। ଆଜି ଆପଣଙ୍କର ସର୍ବତ୍ର ବାସନ୍ତିକ ଦଶହରା ଦେବୀ ଉତ୍ସବ ଏବଂ ଦେବୀଙ୍କର ପାଲିଙ୍କିରେ ଗମନ। ତେଣୁ ଆଜିଠାରୁ ଆପଣଙ୍କର ଯେଉଁମାନେ ଚାଷବାସରେ ଅଛନ୍ତି, ଯେଉଁମାନଙ୍କର ଆପଣଙ୍କର ଫାଇନାନ୍ସ ମ୍ୟାଟର ଅଛନ୍ତି, ତାଙ୍କର ନିଶ୍ଚିନ୍ତ ଭାବରେ ଇମ୍ପ୍ରୁଭମେଣ୍ଟ ଘଟିବ। ଶ୍ରୀମନ୍ଦିରରେ ଯଜ୍ଞ ରକ୍ଷା, ଧରିତ୍ରୀ ଦିବସ ଆଜି। ଚନ୍ଦ୍ର କର୍କଟ ରାଶିରେ ଦିବା 8 ଘଣ୍ଟା 13 ମିନିଟ୍ ଗୋଟେ ଆପଣଙ୍କର ସିଂହ ରାଶିରେ ଚନ୍ଦ୍ରଙ୍କର ସ୍ଥିତି ରହିବେ। ତିଥି ଦଶମୀ ତିଥି ରାତ୍ର 11 ଘଣ୍ଟା 35 ଗତେ ଆପଣଙ୍କର ଏକାଦଶୀ ତିଥି ଆରମ୍ଭ ହୋଇଯାଉଛନ୍ତି। ନକ୍ଷତ୍ର ଅଶ୍ଳେଷା ନକ୍ଷତ୍ର ଦିନ 8 ଘଣ୍ଟା 13 ମିନିଟ୍ ପର୍ଯ୍ୟନ୍ତ ରହୁଛନ୍ତି। ତଦ୍ଗତେ ମଘା ନକ୍ଷତ୍ରରେ ନକ୍ଷତ୍ରଙ୍କର ସ୍ଥିତି ରହୁଛି। ରାହୁକାଳ ଦିନ 1 ଘଣ୍ଟା 19 ମିନିଟ୍ ଠାରୁ 2 ଘଣ୍ଟା 54 ମିନିଟ୍ ପର୍ଯ୍ୟନ୍ତ ଅବସ୍ଥିତ। ଶୁଭ ସମୟ ରାତ୍ର 11 ଘଣ୍ଟା 44 ମିନିଟ୍ ଠାରୁ 1 ଘଣ୍ଟା 10 ମିନିଟ୍ ପର୍ଯ୍ୟନ୍ତ ଅବସ୍ଥିତ। ଘାତଚନ୍ଦ୍ର ଦିନ 8ଟା 13 ମିନିଟ୍ ଗତେ କର୍କଟ ଏବଂ ମକର ରାଶିରେ ଅବସ୍ଥିତ ରହିବେ। ଘାତବାର ତୁଳା ଏବଂ କୁମ୍ଭ ରାଶିରେ ଅବସ୍ଥିତ ରହିବେ। ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଆପଣଙ୍କ ଦିନର ପଞ୍ଜିକା ବିଷୟରେ। ଏବେ ଆସନ୍ତୁ ଦେଖିନେବା ରାଶିଚକ୍ରର 12ଟି ରାଶି। ମେଷ ରାଶିରୁ ମୀନ ରାଶି ଆଜି ଆପଣଙ୍କର ଦିନଟି କେମିତି ଯାଉଛି। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶିରେ ଅସୁସ୍ଥତାରୁ ସମ୍ପୂର୍ଣ୍ଣ ଆରୋଗ୍ୟ ଲାଭ କରିବା ସହିତ କର୍ମକ୍ଷେତ୍ରରେ ସଫଳତା ପ୍ରାପ୍ତି, ଆର୍ଥିକ ସ୍ଥିତିରେ ଅନୁକୂଳ ରହିବା ଆଜି ଆପଣଙ୍କ ପାଇଁ ଯୋଗ ଦେଖାଦେଉଛି। ବନ୍ଧୁ ସୂତ୍ରରୁ ଲାଭବାନରେ ମଧ୍ୟ ରହିବେ ଆଜି ଆପଣ। ରାଜନୈତିକ ବ୍ୟକ୍ତି ବିଶେଷ ଯେଉଁମାନେ ଅଛନ୍ତି, ତାଙ୍କ ପାଇଁ ଦିନଟି ଶୁଭମୟ ମଧ୍ୟ ଅଟେ। ଚେଷ୍ଟା କରନ୍ତୁ ଆଜି ଗଣେଶଙ୍କୁ ନାଲି ମନ୍ଦାର ଫୁଲ ଗୋଟେ ଅର୍ପଣ କରିବାକୁ, ସେଇଟା ଆଜି ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ରାଶିଚକ୍ରର ଦ୍ୱିତୀୟ ରାଶି ହେଉଛନ୍ତି ବୃଷ ରାଶି। ବୃଷ ରାଶିରେ ଆଜି ଆପଣଙ୍କର ଅସୁସ୍ଥତା, ଆଜି ଆପଣଙ୍କର ଶରୀର ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ପୂର୍ବରୁ ଅସୁସ୍ଥତା ଆପଣଙ୍କର ମାନସିକ ଯେଉଁ ଆଘାତ ଦେଉଥିଲା, ତାହା ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ସଫଳତା ପ୍ରାପ୍ତି ପାଇଁ ଅଧିକ ପରିଶ୍ରମ କରନ୍ତୁ। ଆୟ ଏବଂ ବ୍ୟୟ ପ୍ରାୟତଃ ଆଜି ଆପଣଙ୍କର ସମାନ ସ୍ଥିତି ଦେଖାଦେଉଛି। କାର୍ଯ୍ୟାଳୟରେ ପ୍ରଶଂସା ଭାଜନ ରହିବା ସହିତ ବ୍ୟବସାୟରେ ଯେଉଁମାନେ ଅଛନ୍ତି, ପୁଞ୍ଜି ନିବେଶ ଆଜି ଯଦି ଆପଣ କରୁଛନ୍ତି, ସେଇଥିରେ ଆଜି ଆପଣଙ୍କର ଲାଭର ପରିମାଣ ବହୁତ ଅଧିକ ମଧ୍ୟ ରହିବ। ରାଶିଚକ୍ରର ତୃତୀୟ ରାଶି ହେଉଛନ୍ତି ମିଥୁନ ରାଶି। ମିଥୁନ ରାଶିରେ ଆଜି ଆପଣଙ୍କର ନୂତନ କର୍ମକ୍ଷେତ୍ରରେ ଯୋଗ ଦେଇକି ଖୁସି ଅନୁଭବ କରିବେ। ମନ ପ୍ରସନ୍ନ ରହିବା ସହିତ ଅର୍ଥପ୍ରାପ୍ତିର ସୂଚନା ମିଳୁଛି। ଗୃହରେ ଶାନ୍ତିର ବାତାବରଣ ସୃଷ୍ଟି ହେବ। ଯେଉଁମାନେ ଦୂରଯାତ୍ରା କରିବାକୁ ଚାହୁଁଛନ୍ତି, ଆଜି ନିଶ୍ଚିନ୍ତ ଭାବରେ ଦୂରଯାତ୍ରା ଆଜି ଆପଣ କରିପାରନ୍ତି, ସେଇଟା ମଧ୍ୟ ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ରାଶିଚକ୍ର ଚତୁର୍ଥ ରାଶି କର୍କଟ ରାଶି। କର୍କଟ ରାଶିରେ ଶରୀର ସାମାନ୍ୟ ଅସୁସ୍ଥ ଯୋଗ ଦେଖାଦେଉଛି। କର୍ମକ୍ଷେତ୍ରରେ ଅଶାନ୍ତିର ବାତାବରଣ ମିଳିବ। ଆର୍ଥିକ ଅନଟନ ଦେଇକି ଗତି କରିପାରନ୍ତି। ପାରିବାରିକ ସୁଖ ଶାନ୍ତି ସାମାନ୍ୟ ବ୍ୟାହତ ହେବାର ଯୋଗ ମଧ୍ୟ ଆଜି ଆପଣଙ୍କର ଦେଖାଦେଉଛି। ଦିନଟି ଜଗି ରଖିକି ଚଳନ୍ତୁ, ସେଇଟା ଆଜି ଆପଣଙ୍କ ପାଇଁ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ଆଗକୁ ତ ଆମେ 8ଟା ରାଶି ବିଷୟରେ ଆଲୋଚନା କରିନେବା, ମାତ୍ର ତା ପୂର୍ବରୁ ଦେଖିନେବା ଆଜି ଆମ ଦିନର ପ୍ରଥମ ଦର୍ଶକ ଆମ ସହିତ ଫୋନ ମାଧ୍ୟମରେ କିଏ ଅବସ୍ଥିତ ରହିଛନ୍ତି। ହ୍ୟାଲୋ।
ମ୍ୟାଡ଼ାମ ନମସ୍କାର।
ଆଜ୍ଞା ନମସ୍କାର ଆଜ୍ଞା, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ଛବିନ୍ଦ୍ର ଭଞ୍ଜ, ଢେଙ୍କାନାଳ ମହୁଲପଡ଼ା।
ଢେଙ୍କାନାଳରୁ କହୁଛନ୍ତି। କାହା ବିଷୟରେ ଜାଣିବାକୁ ଚାହିଁବେ କୁହନ୍ତୁ?
ନିଜ ବିଷୟରେ।
କୁହନ୍ତୁ ଆଜ୍ଞା, ଜନ୍ମ ତାରିଖ, ଜନ୍ମ ସମୟ।
26/1/1979।
26/1/79, 89?
ଏ 79।
79, ଆଚ୍ଛା। ଯୋଉ କୁହନ୍ତୁ ସମୟଟା କେତେ କୁହନ୍ତୁ?
ସକାଳ 8:15।
ସକାଳ 8:15। କ'ଣ ଜାଣିବାକୁ ଚାହିଁବେ?
ମୋର ଏବେ ତ କଣ ବୃହସ୍ପତି ତୃତୀୟକୁ ହେଲେ ନା କଣ, ଯାହା ଅର୍ଥ ଅଛି ଖର୍ଚ୍ଚ ହେଇଯାଉଛି। ଆଉ ଘର କାହିଁ ହେଇପାରୁନି, ମୁଁ ଯେତେ ଚେଷ୍ଟା କରୁଛି ହେଇପାରୁନି ଘର।
ଆଚ୍ଛା ଦେଖନ୍ତୁ, ଜାତକ ଅନୁଯାୟୀ ଆପଣଙ୍କର ଜାତକ ହେଉଛି ଆପଣଙ୍କର ଧନୁ ରାଶିର ଜାତକ। ଗୋଚର ଫଳଟା ଏତେ ଗୋଚର ଫଳ ଇମ୍ପୋର୍ଟାଣ୍ଟ ଦିଏ, କିନ୍ତୁ ଏତେ ମଧ୍ୟ ଜାତକର ଯଦି ଆପଣଙ୍କର ବୃହସ୍ପତି ଶୁଭ ଥିବ, ତେବେ ଗୋଚର ଫଳ ଏତେ ଅଶୁଭ ଫଳ ଦେବ ନାହିଁ। ତେବେ ଆପଣଙ୍କ ଜାତକ ଅନୁଯାୟୀ ଜାତକ ହେଉଛି ମୂଳା ଧନୁ ରାଶିର ଜାତକ, 19/9 ରାଶିର ଜାତକ, ଲଗ୍ନ ଜାତକରେ ଆପଣଙ୍କର କୁମ୍ଭ ଲଗ୍ନର ଜାତକ। ଜାତକରେ ଆପଣଙ୍କ ତ ମୋଟାମୋଟି ଭଲ ଜାତକ। ବୃହସ୍ପତି ଉଚ୍ଚ କ୍ଷେତ୍ରରେ, ଆପଣଙ୍କର ମଙ୍ଗଳ ଉଚ୍ଚ କ୍ଷେତ୍ରରେ। ପ୍ରୋବ୍ଲେମ ରହୁଛି ଜାତକରେ ଶନିଙ୍କର ସ୍ଥିତି। ଶନି ଜାତକରେ ଆପଣଙ୍କର ସପ୍ତମ କ୍ଷେତ୍ରରେ ଅବସ୍ଥିତଙ୍କର ଶନିଙ୍କର ସ୍ଥିତି, ଶନି ଏବଂ ରାହୁ ଏକତ୍ରିତ ପଞ୍ଚମ କ୍ଷେତ୍ରରେ ଅବସ୍ଥିତ ରହିଛନ୍ତି, ଯୋଉଟାକି ଆପଣଙ୍କର ଘର କରିବାକୁ ଯୋଉ ଚାହୁଁଛନ୍ତି, ଆର୍ଥିକ କ୍ଷେତ୍ରରେ ଅବନତି, ଘର ଯୋଉ କରିବାକୁ ଚାହୁଁଛନ୍ତି, ଶନି ଆପଣଙ୍କର ଆକ୍ଚୁଆଲି ମଙ୍ଗଳ ଭଲ ଥିଲେ ଭୂମି ଯୋଗ କରେଇ ଦିଏ, ମାତ୍ର ଶନିଙ୍କର ସ୍ଥିତି ଆପଣଙ୍କୁ ଗୃହ ଯୋଗ କରେଇ ଦିଏ। ଆପଣଙ୍କର ଜାତକରେ ଶନି ଆପଣଙ୍କର ପ୍ରୋବ୍ଲେମେଟିକ୍ ଯେହେତୁ ରହିଛନ୍ତି, ଶନିଙ୍କର ପାଇଁ ପ୍ରତିକାର କରନ୍ତୁ। ଘୋଡ଼ା ନାଲ ମୁଦି ଗୋଟେ ମିଳେ, ତାକୁ ଧାରଣ କରନ୍ତୁ, ଡାହାଣ ହାତର ଆପଣଙ୍କର ମଧ୍ୟମ ଆଙ୍ଗୁଳିରେ ଧାରଣ କରନ୍ତୁ। ମଙ୍ଗଳ ଆପଣଙ୍କର ଜାତକରେ ଉଚ୍ଚ କ୍ଷେତ୍ରରେ ଥିଲେ ମଧ୍ୟ, ମକର ଘରେ ଥିଲେ ମଧ୍ୟ ମଙ୍ଗଳ ଆପଣଙ୍କର ରହିଛନ୍ତି ଦ୍ୱାଦଶ କ୍ଷେତ୍ରରେ। ମଙ୍ଗଳଙ୍କ ପାଇଁ ଗୋଟେ ତମ୍ବା ମୁଦିଟେ ଧାରଣ କରନ୍ତୁ, ସେଇଟା ଆପଣଙ୍କ ପାଇଁ ଭଲ ରହିବ। ଘର ନିଶ୍ଚିନ୍ତ ଭାବରେ ହବ, କିଛି ବ୍ୟସ୍ତ ହେବା ଦରକାର ନାହିଁ। ଘର ଆପଣଙ୍କର ବହୁତ ଜଲ୍ଦି ମଧ୍ୟ କରିବେ, ଟିକେ ୱେଟ୍ କରନ୍ତୁ 2023 ମସିହା ପର୍ଯ୍ୟନ୍ତ। 2023 ମସିହାରେ ବହୁତ ସୁନ୍ଦର ଘର ଆପଣ କରିବେ। ଘର କରିବା ପୂର୍ବରୁ ଆପଣଙ୍କର ସମ୍ପୂର୍ଣ୍ଣ ବାସ୍ତୁ ପୂଜା କରେଇକି ଘର କରିବେ, କାହିଁକିନା ଶନି ଆପଣଙ୍କର ଜାତକରେ ଖରାପ ଅବସ୍ଥିତ ଯେହେତୁ ରହିଛନ୍ତି, ମଙ୍ଗଳ ଦ୍ୱାଦଶ କ୍ଷେତ୍ରରେ ରହିଛନ୍ତି। ମଙ୍ଗଳ ମହାଦଶା ବର୍ତ୍ତମାନ ସରିଯିବ 2023ରେ, ତାପରେ ଆପଣଙ୍କର ରାହୁ ମହାଦଶାଟା ଆପଣଙ୍କ ପାଇଁ ଟିକେ ଶୁଭ ଫଳ ନେଇକି ଆସିବ। ସେଇ ସମୟରେ ଆପଣ ନିଶ୍ଚିନ୍ତ ଭାବରେ ଘର କରିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ଆମର ନେକ୍ସଟ ଦର୍ଶକ ଆମ ସହିତ ଫୋନ ମାଧ୍ୟମରେ ଅଛନ୍ତି। ହ୍ୟାଲୋ।
ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର ଆଜ୍ଞା, କିଏ କହୁଛନ୍ତି, କୋଉଠୁ କହୁଛନ୍ତି କହିବେ?
ପୂର୍ଣ୍ଣଚନ୍ଦ୍ର କହୁଥିଲି, ପୁଅ ବିଷୟରେ ଟିକେ ଜାଣିବାକୁ ଚାହୁଁଛି।
ଆଜ୍ଞା, କୋଉଠୁ କହୁଛନ୍ତି?
ଆଜ୍ଞା, କଟକରୁ।
କଟକରୁ। କୁହନ୍ତୁ ଜନ୍ମ ତାରିଖ, ଜନ୍ମ ସମୟ ପୁଅର।
ଆଜ୍ଞା, 14/11/2007।
ଆଜ୍ଞା, ସମୟଟା?
ସମୟଟା 6ଟା 18 ସନ୍ଧ୍ୟା।
ଆଚ୍ଛା, କ'ଣ ଜାଣିବାକୁ ଚାହିଁବେ?
କଟକ। କଟକ। ତାର ପାଠପଢ଼ା କୋଉ ଲାଇନରେ ହବ, କ୍ୟାରିୟର କୋଉ ମାନେ କଣ ସେ କରିବ, ଏମିତି ଟିକେ ଭଲ ମନ୍ଦ ଟିକେ କହିବେ।
ଆଚ୍ଛା, ଏବେ କ'ଣ ନବମ ହେଲା ନା ଦଶମ ହେଲା?
ଆଜ୍ଞା, ନବମ ହେଲା।
ନବମ ହେଲା। ଦେଖନ୍ତୁ, ଜାତକ ଅନୁଯାୟୀ ଜାତକ ହେଉଛି ପୂର୍ବଷାଢ଼ ଧନୁ ରାଶିର ଜାତକ।
ଆଜ୍ଞା।
ପୂର୍ବଷାଢ଼ ଧନୁ ରାଶିର ଜାତକ, ଲଗ୍ନ ହେଉଛି ବୃଷ ଲଗ୍ନର ଜାତକ। ଜାତକ ଦୃଷ୍ଟିରୁ ଜାତକରେ ରବି ବୁଧ ଏକତ୍ରିତ ଅବସ୍ଥିତ ରହିଛନ୍ତି। ବୁଧାଦିତ୍ୟ ଯୋଗ ଜାତକ। ଅଳ୍ପ ସମୟ ପରିଶ୍ରମ କଲେ ମଧ୍ୟ ମନ ବହୁତ ରଖିବ। ବୃହସ୍ପତି ଭଲ କ୍ଷେତ୍ରରେ ଅବସ୍ଥିତ ରହିଛନ୍ତି। ସପ୍ତମ କ୍ଷେତ୍ରରେ ବୃହସ୍ପତିଙ୍କର ସ୍ଥିତି, ମିତ୍ରଗୃହୀ ବୃହସ୍ପତି। ମଙ୍ଗଳ ଜାତକରେ ଟିକେ ପ୍ରୋବ୍ଲେମେଟିକ୍ ରହିଛନ୍ତି। ଶୁକ୍ର ନୀଚ ଅବସ୍ଥିତ ରହିଛନ୍ତି। ଏଇ ଜାତକ ଆପଣଙ୍କର ପିଲା ଟେକ୍ନିକାଲ ଲାଇନରେ ପାଠ ପଢ଼ିବାର ଯୋଗ ଦେଖାଦେଉଛି। ପିଲା ଚେଷ୍ଟା କଲେ ଆପଣଙ୍କର ଟେକ୍ନିକାଲ ଲାଇନରେ ପାଠ ପଢ଼ିବ, ନଚେତ ନାହିଁ ମ୍ୟାନେଜମେଣ୍ଟ ଲାଇନରେ ପାଠ ପଢ଼ିବ ମଧ୍ୟ। ଟେକ୍ନିକାଲ ଲାଇନରେ ପାଠ ପଢ଼ିଲେ ଏଇ ଜାତକରେ ଆପଣଙ୍କର ସରକାରୀ କର୍ମକ୍ଷେତ୍ର ଯୋଗ ଦେଖାଦେଉଛି। ତାକୁ କୁହନ୍ତୁ ମନ ଦେଇକି ପଢ଼ାପଢ଼ି କରିବ। ଭଲ ପିଲା, ବହୁତ କମ୍ ପରିଶ୍ରମରେ ବହୁତ ଭଲ ରେଜଲ୍ଟ ମଧ୍ୟ କରିପାରିବ, ବହୁତ ଭଲ ପିଲା ମଧ୍ୟ ରହିପାରିବ। ଆପଣଙ୍କ ପ୍ରତି ମଧ୍ୟ ଯତ୍ନବାନ ରହିବ ପିଲା। ଜାତକ ଅନୁଯାୟୀ ଏଇ ଜାତକରେ ସରକାରୀ କର୍ମପ୍ରାପ୍ତି ଯୋଗ ଦେଖାଦେଉଛି। ଚେଷ୍ଟା କରନ୍ତୁ, ନିଶ୍ଚିନ୍ତ ଭାବରେ ଭଲ ପାଠ ପଢ଼ିକି ଭଲ କର୍ମକ୍ଷେତ୍ର ଯୋଗଦାନ କରିବ। ରବି ନିଚସ୍ଥ ରହିଛନ୍ତି ଜାତକରେ। ମନେ କରିକି ତାଙ୍କ ମାଆଙ୍କୁ କହିବେ ପ୍ରତ୍ୟେକ ରବିବାର ଦିନ ଆଦିତ୍ୟ ହୃଦୟ ସ୍ତୋତ୍ର ପିଲା ପାଇଁ ପାଠ କରିବେ। ରବିବାର ଦିନ ଆପଣଙ୍କର ରବିନାରାୟଣ ପୂଜା ଟିକେ କରନ୍ତୁ, ସେଇଟା ପିଲା ପାଇଁ ନିଶ୍ଚିନ୍ତ ଭାବରେ ବହୁତ ଭଲ ରହିବ। ଆପଣ ନିଜେ ରବିନାରାୟଣ ପୂଜା ପ୍ରତ୍ୟେକ ରବିବାର ଦିନ କରିପାରନ୍ତି। ଆଂଶିକ କାଳସର୍ପ ଯୋଗ ରହିଛି। ତାର ମେଟ୍ରିକ ପରୀକ୍ଷା ପୂର୍ବରୁ ମନେ କରିକି କାଳସର୍ପ ଯୋଗର ପ୍ରତିକାର ପୂଜାଟେ କରେଇଦେବେ, ସେଇଟା ତାଙ୍କ ପାଇଁ ବହୁତ ବଢିଆ ରହିବ। ଜାତକ ଦୃଷ୍ଟିରୁ ଏବେ ରବି ମହାଦଶା 2026 ମସିହା ପର୍ଯ୍ୟନ୍ତ ଚାଲିଛି। ରବି ପରେ ଚନ୍ଦ୍ର ମହାଦଶା ଆରମ୍ଭ ହବ। ରବି ପିରିୟଡରେ ପିଲା ତାର କ୍ୟାରିୟର ଆରମ୍ଭ କରିବ, ଚନ୍ଦ୍ର ପିରିୟଡରେ ରୋଜଗାରକ୍ଷମ ରହିବ। ଜାତକ ବହୁତ ଭଲ ଅଛି, ଆପଣ କିଛି ବ୍ୟସ୍ତ ହେବା ଦରକାର ନାହିଁ। ଏତିକି କେବଳ ପ୍ରତିକାର କରନ୍ତୁ, ନିଶ୍ଚିନ୍ତ ଭାବରେ ଶୁଭ ଫଳ ଆଗକୁ ପ୍ରାପ୍ତି କରିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ନେକ୍ସଟ ଦର୍ଶକ ଆମ ସହିତ ଫୋନ ମାଧ୍ୟମରେ ଅଛନ୍ତି। ହ୍ୟାଲୋ।
ଆଚ୍ଛା, ହଁ ମ୍ୟାମ୍, ନମସ୍କାର।
ଆଜ୍ଞା ନମସ୍କାର ଆଜ୍ଞା, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
କେନ୍ଦ୍ରାପଡ଼ାରୁ କହୁଛି, ଚଉଁପୁର ମାହାଳରୁ କହୁଛି।
କେନ୍ଦ୍ରାପଡ଼ାରୁ କହୁଛନ୍ତି। କାହା ବିଷୟରେ ଜାଣିବାକୁ ଚାହିଁବେ ଆଜ୍ଞା?
ଏ ମୋ ବିଷୟରେ।
କୁହନ୍ତୁ ଜନ୍ମ ତାରିଖ, ଜନ୍ମ ସମୟ।
3/4/2004।
3/4/2004, ସମୟଟା?
ସମୟ ଦିନ 1:50।
ଦିନ 1:50। ଆଚ୍ଛା, କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ?
ଆଜ୍ଞା, ମାନେ ଦେହଟା ମୋର ଟିକେ ଯେମିତି ମୋର ଯେମିତି ଅତୀତରେ ଛାଡ଼ି ଦେଇ ଆସୁଛି, ଏମିତି ରହୁଛି। ମାନେ ପାଠପଢ଼ା ଟିକେ ମନୋଯୋଗ ଟିକେ ରହୁନି।
କ'ଣ ପଢୁଛନ୍ତି ବର୍ତ୍ତମାନ?
ଅବିକା ଦଶମ ଏକ୍ଜାମ ଦେଇଛି, କଣ ମାର୍କ ଆସିବ?
ଦଶମ ଏକ୍ଜାମ ତ ହେଇନି ଏଯାଏ।
ନାଇଁ, ମାନେ ସ୍କୁଲରେ ହେଇଛି ଅବିକା।
ଆଚ୍ଛା, ଜାତକ ଅନୁଯାୟୀ ଦେଖନ୍ତୁ, ଜାତକ ଆପଣଙ୍କର ମୋଟାମୋଟି ମଧ୍ୟମ ଧରଣର ଜାତକ। ସାଙ୍ଗସାଥି ଟିକେ କମ୍ କରନ୍ତୁ। ଜାତକ ଅନୁଯାୟୀ ଜାତକ ହେଉଛି ଆପଣଙ୍କର ପୂର୍ବ ଫାଲ୍ଗୁନୀ ସିଂହ ରାଶିର ଜାତକ, ଲଗ୍ନ ଜାତକରେ କର୍କଟ ଲଗ୍ନର ଜାତକ। ଟିକେ ସାଙ୍ଗସାଥି କମ୍ କରନ୍ତୁ, ସେଇଟା ଆପଣଙ୍କ ପାଇଁ ଭଲ ରହିବ। ଯଦି ସୁବିଧା ହେଉଛି ଘୋଡ଼ା ନାଲା ମୁଦି ଗୋଟେ ଧାରଣ କରନ୍ତୁ, ସେଇଟା ମଧ୍ୟ ଆପଣଙ୍କ ପାଇଁ ଭଲ ରହିବ। ଏବଂ ପାଠପଢ଼ା ପ୍ରତି ଆପଣଙ୍କର ଯଦି ମନ ବିଚଳିତ ହେଉଛି, ପ୍ରତ୍ୟେକ ସୋମବାର ଦିନ ଯଦି ପାରୁଛନ୍ତି ଶିବ ମନ୍ଦିରରେ ଯାଇକି ଟିକେ ଜଳ ଅର୍ପଣ କରନ୍ତୁ, ସେଇଟା ମଧ୍ୟ ଆପଣଙ୍କ ପାଇଁ ଠିକ୍ ରହିବ। ରେଜଲ୍ଟ ଆପଣଙ୍କର ମୋଟାମୋଟି ଦେଖିବାକୁ ଗଲେ ଭଲ ଆସିବ, କିଛି ଖରାପ ଆସିବନି। ରେଜଲ୍ଟ ନିଶ୍ଚିନ୍ତ ଭାବରେ ଭଲ ଆସିବ, ମାତ୍ର ପାଠପଢ଼ା ପ୍ରତି ଧ୍ୟାନ କେନ୍ଦ୍ରିତ କରନ୍ତୁ, ସେଇଟା ଆପଣଙ୍କ ପାଇଁ ଭଲ ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ଆମର ନେକ୍ସଟ ଦର୍ଶକ ଆମ ସହିତ ଫୋନ ମାଧ୍ୟମରେ ଅଛନ୍ତି। ହ୍ୟାଲୋ।
ନମସ୍କାର।
ନମସ୍କାର ଆଜ୍ଞା, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ମୁଁ କ୍ଷେତ୍ରବାସୀ ସ୍ୱାଇଁ କହୁଛି, ଜଗତସିଂହପୁରରୁ।
କ୍ଷେତ୍ରବାସୀ ବାବୁ, କାହା ବିଷୟରେ ଜାଣିବାକୁ ଚାହିଁବେ କୁହନ୍ତୁ?
ପୁଅ ବିଷୟରେ ଜାଣିବାକୁ ଚାହୁଁଛି।
କୁହନ୍ତୁ ଜନ୍ମ ତାରିଖ, ଜନ୍ମ ସମୟଟା କହି ରଖନ୍ତୁ।
15/1/2006।
15/1/2006 ମସିହା, ସମୟଟା?
ସନ୍ଧ୍ୟା 6ଟା 30।
15/1/2006 ମସିହା ତ?
ହଁ।
ହଁ, ସମୟଟା ଆଉଥରେ କୁହନ୍ତୁ।
6ଟା 30 ସନ୍ଧ୍ୟା।
ସନ୍ଧ୍ୟା 6ଟା 30। କ'ଣ ଜାଣିବାକୁ ଚାହିଁବେ ଆଜ୍ଞା?
ପୁଅ ଏବେ ମାଟ୍ରିକର ପରୀକ୍ଷା ତ କ'ଣ ଅଲ୍ ପାସ୍ କରିଦେଲେ, ଏବେ କେମିତି କ'ଣ ପଢ଼ିବ ସେଇଟା ଜାଣିବାକୁ ଚାହୁଁଛି।
ମାନେ ନେକ୍ସଟ କ'ଣ ପଢ଼ିବ, ପ୍ଲସ୍ ଟୁଟା କ'ଣ ପଢ଼ିବ, ସାଇନ୍ସ ନେଇକି ପଢ଼ିବ ନା କମର୍ସ ନେଇକି ପଢ଼ିବ, ସେ ବିଷୟରେ ଜାଣିବାକୁ ଚାହୁଁଛନ୍ତି?
ହଁ।
ଦେଖନ୍ତୁ, ଜାତକ ଆପଣଙ୍କର ପୁଷ୍ୟା କର୍କଟ ରାଶିର ଜାତକ, 8/4 ରାଶିର ଜାତକ, ଲଗ୍ନ କର୍କଟ ଲଗ୍ନର ଜାତକ। ଜାତକ ଦୃଷ୍ଟିରୁ ଏଇ ଜାତକ ଆପଣଙ୍କର ମୋଟାମୋଟି ଭଲ ଜାତକ। ଏଇ ଜାତକ ଆପଣଙ୍କ ପୁଅର ମୋଟାମୋଟି ଦେଖିବାକୁ ଗଲେ ଭଲ ଜାତକ। ଜାତକରେ ବୁଧ ଶୁକ୍ର ଏକତ୍ରିତ ରହିଛନ୍ତି, ମଙ୍ଗଳ ସ୍ୱ ଘରେ ଅବସ୍ଥିତ ରହିଛନ୍ତି, ଚନ୍ଦ୍ର ଏବଂ ଶନିଙ୍କର ସ୍ଥିତି ଗୋଟେ ଘରେ ଅବସ୍ଥିତ ରହିଛନ୍ତି। ପିଲା ଜାତକ ଭଲ ଜାତକ। ସେ ଯେକୌଣସି ଲାଇନରେ ପାଠ, ସାଇନ୍ସ ଦିଅନ୍ତୁ, ଏଇ ପିଲାକୁ ସାଇନ୍ସ ଦିଅନ୍ତୁ, ନିଶ୍ଚିନ୍ତ ଭାବରେ ସେଇଥିରେ କୃତକାର୍ଯ୍ୟ ରହିବ। ନଚେତ ନାହିଁ ଆପଣଙ୍କର management line, police line, defence line, ଏଇସବୁ ଲାଇନ୍, ମ୍ୟାନେଜମେଣ୍ଟ ଲାଇନ୍, ଏଇ ଲାଇନ୍ଟା ତାଙ୍କ ପାଇଁ ଭଲ ରହିଛି। ନଚେତ medical related line, direct medical ଲାଇନ୍ଟା ତାଙ୍କ ପାଇଁ ଏତେ ଯୋଗ ଦେଖା ଦେଉନାହିଁ, କିନ୍ତୁ ମେଡିକାଲ ରିଲେଟେଡ୍ ଲାଇନ୍ ଆପଣଙ୍କ ସେଇଟା ମଧ୍ୟ ବହୁତ ଭଲ ରହିଛି। କର୍ମକ୍ଷେତ୍ରରେ ମଙ୍ଗଳ, ସ୍ୱ ଘରେ ମଙ୍ଗଳ, ପିଲା ଆପଣଙ୍କର କର୍ମକ୍ଷେତ୍ର ବହୁତ ଷ୍ଟ୍ରଙ୍ଗ ହେବ। ଆପଣଙ୍କର ପାଠପଢ଼ାଟା ଯେମିତି ନର୍ମାଲି ଚାଲିବା କଥା ଚାଲିବ, ମାତ୍ର ଏ ପିଲାର କର୍ମକ୍ଷେତ୍ର ବହୁତ ଷ୍ଟ୍ରଙ୍ଗ ଜାତକ। ସେଥିପାଇଁ ଆପଣ କିଛି ବ୍ୟସ୍ତ ହେବା ଦରକାର ନାହିଁ। ପିଲା ଯୋଉ ଲାଇନରେ ଗଲେ ମଧ୍ୟ ବହୁତ ଉନ୍ନତି କରିବ। ପ୍ରୋବ୍ଲେମ ଜାତକରେ ଶୁକ୍ର, ଶୁକ୍ର ଜାତକରେ ଷଷ୍ଠ କ୍ଷେତ୍ରରେ ଶୁକ୍ରଙ୍କର ସ୍ଥିତି ମନେ କରିକି ତାକୁ ଗୋଟେ ରୂପା ଚେନ୍ ଗୋଟେ ଧାରଣ କରିବାକୁ ଦେବେ। ଯଦି ସୁବିଧା ହେଉଛି ଜିର୍କନ ଷ୍ଟୋନ୍ ଗୋଟେ ଧାରଣ କରିବାକୁ ଦେବେ, ସେଇଟା ତାଙ୍କ ପାଇଁ ବହୁତ ଭଲ ରହିବା ସହିତ ଆଗାମୀ ଭବିଷ୍ୟତ ଜୀବନ ତାର ଭଲରେ କଟିବ। ତାକୁ ସାଇନ୍ସ ଦିଅନ୍ତୁ, ନିଶ୍ଚିନ୍ତ ଭାବରେ ସେଇଥିରେ କୃତକାର୍ଯ୍ୟ କରିବ। ମେଡିକାଲ ରିଲେଟେଡ୍ ଲାଇନ୍, ବାୟୋଟେକ୍ନୋଲୋଜି ଆପଣଙ୍କର କିମ୍ବା ବାୟୋଲୋଜି ନେଇକି ସେ ଯଦି ଆଗକୁ ପାଠ ପଢ଼ି ପାରୁଛି, ସେଇଟା ମଧ୍ୟ ତାଙ୍କ ପାଇଁ ବହୁତ ବଢ଼ିଆ ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା, ଆମର ତ ଆଲୋଚନା କରିସାରିଥିଲେ ଆପଣଙ୍କର କର୍କଟ ରାଶି ପର୍ଯ୍ୟନ୍ତ। କର୍କଟ ରାଶି ପରେ ଏବେ ଆସନ୍ତୁ ଦେଖିନେବା ସିଂହ ରାଶିର ଦିନଟି କେମିତି ଯାଉଛି। ସିଂହ ରାଶିରେ କର୍ମକ୍ଷେତ୍ରରେ ପ୍ରାଧାନ୍ୟ ବିସ୍ତାର କରିବେ, ଆୟ କ୍ଷେତ୍ରରେ ବୃଦ୍ଧିର ସୂଚନା ମିଳୁଛି, ଚିନ୍ତାଧାରା ଉନ୍ନତିମାନର ରହିବ, ପାରିବାରିକ ସୁଖ ମିଳିବ। ଆଜି ଆପଣଙ୍କର ଶ୍ରୀଚନ୍ଦ୍ର ଭୋଗ ଯୋଗ ହେତୁ ଦିନଟି ଆଜି ଆପଣଙ୍କର ସୁଖ ଶାନ୍ତିରେ କଟିବ। ଆଜି ଆପଣଙ୍କ ଦିନଟି ସମ୍ପୂର୍ଣ୍ଣ ଭାବରେ ଉପଭୋଗ ମଧ୍ୟ କରନ୍ତୁ। ରାଶିଚକ୍ରର ନେକ୍ସଟ ରାଶି ହେଉଛନ୍ତି କନ୍ୟା ରାଶି। କନ୍ୟା ରାଶିରେ ଆମୋଦ ପ୍ରମୋଦ ସହିତ ଆଜି ଆପଣଙ୍କର ଦିନଟି ଅତିବାହିତ କରିବାର ସମ୍ଭାବନା ଯୋଗ ରହିଛି। ପ୍ରତ୍ୟେକ କ୍ଷେତ୍ରରେ ସଫଳତା ସହିତ କାର୍ଯ୍ୟ ସମ୍ପାଦନ କରିବେ, ବ୍ୟବସାୟୀରେ ଲାଭବାନ ଯୁକ୍ତ ରହିବେ। ଆଜି ଆପଣ ପରିବାରରେ ହସଖୁସିର ଲହରୀ ଲାଗିକି ରହିବ, ପଡ଼ୋଶୀମାନଙ୍କ ସହିତ ସମ୍ପର୍କରେ ମଧୁର ଭାବ, ଦୃଢ଼ତା ଭାବ ମଧ୍ୟ ଲାଗିକି ରହିବ। ରାଶିଚକ୍ରର ନେକ୍ସଟ ରାଶି ହେଉଛନ୍ତି ତୁଳା ରାଶି। ତୁଳା ରାଶିରେ ଆଜି ଆପଣଙ୍କର ମନ ବିଷଣ୍ଣ ରହିବ, ଅଶାନ୍ତିର ବାତାବରଣ ଆଜି ଆପଣଙ୍କର ଦେଖାଦେବାର ସମ୍ଭାବନା ଯୋଗ ରହିଛି। ଘାତବାର ଭୋଗ ଯୋଗ, ଦୁଶ୍ଚିନ୍ତା ଦେଇକି ଗତି କରିବେ, ଶାରୀରିକ ଏବଂ ମାନସିକ କ୍ଷେତ୍ରରେ ଆଘାତ ପ୍ରାପ୍ତି ଯୋଗ, ଆୟ ବ୍ୟୟ ପ୍ରାୟତଃ ସମାନ ଅବସ୍ଥିତ ରହିବ। ମୁଣ୍ଡବିନ୍ଧା, ଉଦର ପୀଡ଼ା ଭଳି ଅସୁସ୍ଥତା ଯୋଗ ଦେଖାଦେଉଛି। କୌଣସି ବି କାର୍ଯ୍ୟ ଠିକ ଭାବରେ ତୁଲାଇ ପାରିବା ଆଜି ଆପଣଙ୍କ ପାଇଁ କଷ୍ଟକର ରହିବ। ଧାର କରଜ ଆଜି ଆପଣ କରି ମଧ୍ୟ ପାରନ୍ତି, ଧାର କରଜ ଠାରୁ ଦୂରେଇକି ରୁହନ୍ତୁ, ସେଇଟା ଆଜି ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ବିଛା ରାଶିରେ ସୁଖପୂର୍ଣ୍ଣ ଜୀବନଯାପନ କରିବା ସହିତ କର୍ମକ୍ଷେତ୍ର ସହଜ ସରଳ ବୋଧଗମ୍ୟ ରହିବ। ବନ୍ଧୁ ସାହାଯ୍ୟ ପାଇ ଖୁସି ଅନୁଭବ କରିବେ। ସନ୍ତାନମାନଙ୍କ କୃତିତ୍ୱରେ ଆତ୍ମଶାନ୍ତି ପ୍ରଦାନ କରିବ। ନିର୍ଭୀକ ଭାବରେ କାର୍ଯ୍ୟ ସମ୍ପାଦନ କରିବେ। ବନ୍ଧୁଙ୍କ ସହଯୋଗ କ୍ଷେତ୍ରରେ ଆୟ ମଧ୍ୟ ମିଳିବ। ଆୟ ବୃଦ୍ଧି ଯୋଗ ମଧ୍ୟ ଆଜି ଆପଣଙ୍କର ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ଆଗକୁ ତ ଅନ୍ୟାନ୍ୟ ଚାରିଟା ରାଶି ବିଷୟରେ ଆଲୋଚନା କରିନେବା, ମାତ୍ର ତା ପୂର୍ବରୁ ଦେଖିନେବା ଆମର ନେକ୍ସଟ ଦର୍ଶକ ଆମ ସହିତ ଫୋନ ମାଧ୍ୟମରେ କିଏ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ଅନୁଗୁଳରୁ କହୁଥିଲି, ଲକ୍ଷ୍ମୀନ୍ଦ୍ର ଦେବତା।
ଆଜ୍ଞା, ଅନୁଗୁଳରୁ କହୁଛନ୍ତି। ଆଜ୍ଞା, କାହା ବିଷୟରେ ଜାଣିବାକୁ ଚାହିଁବେ କୁହନ୍ତୁ।
ମୋ ନିଜ ବିଷୟରେ ଟିକେ ଜାଣିବାର ଅଛି।
କୁହନ୍ତୁ, ଜନ୍ମ ତାରିଖ, ଜନ୍ମ ସମୟଟା।
ବିଜନେସ୍। 1988 January 15।
ଆଜ୍ଞା, ଜାନୁଆରୀ
15, 15।
1988, 15 ଜାନୁଆରୀ 1988 ମସିହା। ସମୟଟା?
ସମୟଟା ସେକେଣ୍ଡ ହାଫ୍।
ଆଜ୍ଞା,
Second half in perfect time ଜାଣିନି।
ସେକେଣ୍ଡ ହାଫ୍ ମାନେ ମୁଁ ବୁଝିପାରୁନି।
ମାନେ 4ଟାରୁ 6ଟା ଭିତରେ ଟାଇମ୍।
ସେମିତି ଆଜ୍ଞା କୁହନ୍ତୁନି, ଆପଣଙ୍କର ପର୍ଟିକୁଲାର ଟାଇମଟା କୁହନ୍ତୁ, ନହେଲେ ଲଗ୍ନ ନିରୂପଣ ହେଇପାରିବନି।
ଦୁଇଟା।
2ଟା?
ଆଜ୍ଞା।
ଏବେ କହୁଛନ୍ତି 4ଟା, ଏବେ କହୁଛନ୍ତି 2ଟା, କୋଉଟା ଆପଣଙ୍କର ଠିକ ଟାଇମ୍? 2ଟା ତ?
ନାଇଁ, ଦୁଇଟା, ହଁ।
ଆଚ୍ଛା, କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ।
ମୋ ବିଜନେସ୍ କେମିତି କ'ଣ ସିଚୁଏସନରେ ଅଛି, ଆଗକୁ ହବ?
ଏବେ କୋଉ ପ୍ରକାର ବିଜନେସ୍ କରୁଛନ୍ତି?
ଏବେ ଖାଲି ସିଭିଲ ଲାଇନର କନଷ୍ଟ୍ରକ୍ସନ କାମ ସବୁ କରୁଛି।
ଦେଖନ୍ତୁ, ଜାତକ ଅନୁଯାୟୀ ଜାତକ ହେଉଛି ଅନୁରାଧା ବିଛା ରାଶିର ଜାତକ। ଅନୁରାଧା ବିଛା ରାଶିର ଜାତକ ସହିତ ଲଗ୍ନ ଜାତକରେ ଆପଣଙ୍କର ହେଉଛି ବୃଷ ଲଗ୍ନର ଜାତକ। ଜାତକ ଦୃଷ୍ଟିରୁ ଜାତକ ଆପଣଙ୍କର ଜାତକ ତ ମୋଟାମୋଟି ଭଲ ଜାତକ। ମଙ୍ଗଳ ଏବଂ ଚନ୍ଦ୍ରଙ୍କର ସ୍ଥିତି ଗୋଟେ ଘରେ ଅବସ୍ଥିତ। ସପ୍ତମ କ୍ଷେତ୍ରରେ ମଙ୍ଗଳ ଚନ୍ଦ୍ରଙ୍କର ସ୍ଥିତି ଅବସ୍ଥିତ। ବ୍ୟବସାୟ ବିଷୟରେ ଆପଣଙ୍କର ପଚାରିବାକୁ ଚାହୁଁଛନ୍ତି, ସେଭେନ୍ଥ ପ୍ଲେସଟାକୁ ଆପଣଙ୍କର ସ୍ପାଉସ୍, ଇନଲଜ୍, ଡେଲି ବିଜନେସ୍ କ୍ଷେତ୍ର ବୋଲି କୁହାଯାଏ। ସପ୍ତମ କ୍ଷେତ୍ର ଆପଣଙ୍କର ଜାତକରେ ଯେହେତୁ ଷ୍ଟ୍ରଙ୍ଗ ରହିଛି, ଯଦି ଆପଣଙ୍କର ଦିନ 2ଟା ସମୟରେ ଜନ୍ମ, ଆପଣଙ୍କର ଅଲଗା ସମୟରେ ହେଇଗଲା ଆପଣଙ୍କର ଜାତକ ଚେଞ୍ଜ ହେଇଯିବ। ଯଦି ଆପଣଙ୍କର 2ଟା ସମୟରେ ଜନ୍ମ ହେଇଛନ୍ତି, ତେବେ ଆପଣଙ୍କର ଜାତକରେ ଆପଣଙ୍କର ବୃଷ ଲଗ୍ନ ଯେହେତୁ ଆସୁଛି, ସପ୍ତମ କ୍ଷେତ୍ରଟା ଆପଣଙ୍କର ଯେହେତୁ ରହୁଛନ୍ତି ମଙ୍ଗଳ ଚନ୍ଦ୍ରଯୁକ୍ତ ହେଇକି ରହୁଛନ୍ତି, ମଙ୍ଗଳ ସ୍ୱଘରେ ଅବସ୍ଥିତ ରହୁଛନ୍ତି, ଜାତକ ଆପଣଙ୍କର ମୋଟାମୋଟି ଭଲ ବିଜନେସରେ ଭଲ ଫଳ ଦେବ। ଆପଣ ଗୋଟେ କାର୍ଯ୍ୟ କରନ୍ତୁ, ଯଦି ସୁବିଧା ହେଉଛି ଆପଣଙ୍କର ପ୍ରତ୍ୟେକ ମଙ୍ଗଳବାର ଦିନ କୌଣସି ଦେବୀ ମନ୍ଦିର ଯାଇକି ମନ୍ଦାର ଫୁଲ ଅର୍ପଣ କରନ୍ତୁ, ସେଇଟା ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବା ସହିତ ଆଗାମୀ ଭବିଷ୍ୟତ ଜୀବନ ବହୁତ ଭଲରେ ରହିବ। ଟିଭି ଲାଇନଟାକୁ ଆପଣଙ୍କର ଶନି ଯେହେତୁ ଅଷ୍ଟମ କ୍ଷେତ୍ରରେ ଶନିଙ୍କର ସ୍ଥିତି, ଶନି ଆପଣଙ୍କର ଏଇଠି ନେଗେଟିଭ ପ୍ରଭାବ ସାମାନ୍ୟ ଦଉଛି। ଆପଣଙ୍କର ଟେକ୍ନିକାଲ କାମ ଛାଡ଼ିକି ଅନ୍ୟାନ୍ୟ ଯେକୌଣସି କାମ ଆପଣ କରୁଛନ୍ତି କରନ୍ତୁ, ସେଇ କାମ ଆପଣଙ୍କ ପାଇଁ ନିଶ୍ଚିନ୍ତ ଭାବରେ ବହୁତ ଭଲ ରହିବା ସହିତ ଆଗାମୀ ଭବିଷ୍ୟତ ଜୀବନ ଭଲରେ କଟିବ। ରାହୁ ଏବଂ ବୃହସ୍ପତି ଏକତ୍ରିତ ଗୁରୁଚଣ୍ଡାଳ ଯୋଗ, ଜାତକରେ ଗୁରୁଚଣ୍ଡାଳ ଯୋଗର ପ୍ରତିକାର ପାଇଁ ନିଶ୍ଚିନ୍ତ ଭାବରେ ଶିବଙ୍କ ପାଖରେ ରୁଦ୍ରାଭିଷେକ ପୂଜା ଗୋଟେ କରାଇ ଦିଅନ୍ତୁ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବା ସହିତ ଆଗାମୀ ଭବିଷ୍ୟତ ଆପଣଙ୍କର ଉଜ୍ଜଳମୟ ଭାବରେ କଟିପାରିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ଆମର ନେକ୍ସଟ ଦର୍ଶକ ଆମ ସହିତ ଫୋନ ଲାଇନରେ ଅଛନ୍ତି। ହ୍ୟାଲୋ, ହ୍ୟାଲୋ, ବୋଧହୁଏ କଲ୍ଟି କଟିଯାଇଛି। ଦର୍ଶକ ବନ୍ଧୁ, ଯିଏ ମଧ୍ୟ କଲ୍ କରିଥିଲେ ନିଶ୍ଚିନ୍ତ ଭାବରେ ଆଉ ଥରେ ଆମକୁ କଲ୍ କରନ୍ତୁ। ଯଦି କଲ୍ ଆପଣଙ୍କର ଆମେ ପାଇଯାଉଛୁ, ଆମେ ଚେଷ୍ଟା କରିବୁ ଆପଣମାନଙ୍କର ସମସ୍ତ ପ୍ରକାର କୋଶ୍ଚିନ୍ ଆନ୍ସର ଦେବା ପାଇଁ। ମାତ୍ର ଦର୍ଶକ ବନ୍ଧୁ, ଆଉ ଗୋଟେ ଅନୁରୋଧ, ଯଦି ଆପଣଙ୍କର ଟାଇମଟା ଠିକ୍ କରି କହିବେ ନିଶ୍ଚିନ୍ତ ଭାବରେ, ନହେଲେ ଲଗ୍ନ ନିରୂପଣ ହେଇପାରିବନି। ଆଉ ଏବେ ଆସନ୍ତୁ ଦେଖିଦେବା ଆମର ନେକ୍ସଟ ଦର୍ଶକ ଆମ ସହିତ ଫୋନ ଲାଇନ ମାଧ୍ୟମରେ ଅଛନ୍ତି। ହ୍ୟାଲୋ
ହ୍ୟାଲୋ,
ଆଜ୍ଞା, କିଏ କହୁଛନ୍ତି ଆଜ୍ଞା, କୋଉଠୁ କହୁଛନ୍ତି କୁହନ୍ତୁ?
ମୁଁ ରାଉରକେଲାରୁ କହୁଛି ଆଜ୍ଞା।
ଆଜ୍ଞା, ରାଉରକେଲାରୁ କହୁଛନ୍ତି, କିଏ କହୁଛନ୍ତି କୁହନ୍ତୁ?
ହଁ, ମୁଁ ରାଉରକେଲାରୁ ହେମନ୍ତ କୁମାର କହୁଛନ୍ତି। ମୋ ପୁଅ ବିଷୟରେ ଜାଣିବାକୁ ଚାହୁଁଛି।
ଆଜ୍ଞା କୁହନ୍ତୁ ଆଜ୍ଞା, ହେମନ୍ତ ବାବୁ, ପୁଅର ଜନ୍ମ ତାରିଖ, ଜନ୍ମ ସମୟଟା।
ତାର ଡେଟ୍ ଅଫ୍ ବାର୍ଥ ହେଉଛି 12/4/2000।
ଆଜ୍ଞା, ସମୟଟା?
ସମୟଟା ସନ୍ଧ୍ୟା 7ଟା ବାଜି 30 ମିନିଟ୍।
ସନ୍ଧ୍ୟା 7ଟା 30 ମିନିଟ୍। ଆଜ୍ଞା, କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ?
The person you are speaking with.
କ'ଣ ଜାଣିବାକୁ ଚାହିଁବେ? ବୋଧହୁଏ କଲ୍ଟି କଟିଯାଇଛି। ତେବେ ଦର୍ଶକ ବନ୍ଧୁ, ଆପଣ ନିଶ୍ଚିତ ଭାବରେ ଯିଏ ମଧ୍ୟ କଲ୍ କରିଥିଲେ ତାଙ୍କର କ୍ୟାରିୟର ପାଠ ବିଷୟରେ ଜାଣିବାକୁ ଚାହିଁବେ, କାହିଁକିନା 2000 ମସିହାରେ ଯେହେତୁ ଜନ୍ମ, ଜାତକ ଦୃଷ୍ଟିରୁ ଜାତକ ହେଉଛି ପୁଷ୍ୟା କର୍କଟ ରାଶିର ଜାତକ, 8/4 ରାଶିର ଜାତକ ସହିତ ଲଗ୍ନ ଜାତକରେ ତୁଳା ଲଗ୍ନର ଜାତକ, ଜାତକରେ ରବି ବୁଧ ଶୁକ୍ର ଏକତ୍ରିତ, ମଙ୍ଗଳ ସ୍ୱଘରେ ଅବସ୍ଥିତ, ଶୁକ୍ର ଉଚ୍ଚ କ୍ଷେତ୍ରରେ ଅବସ୍ଥିତ, ଜାତକରେ ଆପଣଙ୍କର ଶନି ଜାତକରେ ପ୍ରୋବ୍ଲେମେଟିକ ଅବସ୍ଥିତ ରହିଛନ୍ତି। ବୁଧ ଆଉ ଶନି, ଶନି ନିଚସ୍ଥ, ବୁଧ ମଧ୍ୟ ନିଚସ୍ଥ। ମନେ କରିକି ବୁଧ ଏବଂ ଶନିଙ୍କର ପ୍ରତିକାର କରେଇବେ। ପିଲା ବାଧା, ଶନିଙ୍କର ପ୍ରତିକାର ନ କରେଇଲେ ପିଲା ବାଧାବିଘ୍ନ ଦେଇକି ଗତି କରିବ, ତାର କର୍ମକ୍ଷେତ୍ରଟା ବାଧାବିଘ୍ନ ଦେଇକି ଗତି କରିବ। ପାଠପଢ଼ା ଲାଇନ ମଧ୍ୟମ ଧରଣର ରହିଲେ ମଧ୍ୟ ପିଲାର ଆଗକୁ ତାର ଚାକିରି କ୍ଷେତ୍ରରେ ଶନିଙ୍କର ପ୍ରଭାବ ଯୋଗୁଁ କର୍ମକ୍ଷେତ୍ରଟା ତାଙ୍କର ଅସ୍ଥିର ମନୋଭାବ ଦେଇକି ଗତି କରିବ। ପିଲା ଯଦି ଚେଷ୍ଟା କରିବ, ରାହୁ ତାଙ୍କର କର୍ମକ୍ଷେତ୍ରରେ ରହିଛନ୍ତି, ସରକାରୀ କର୍ମପ୍ରାପ୍ତି ଯୋଗ ମଧ୍ୟ ଏଇ ଜାତକରେ ରହିଛି। ମାତ୍ର ମନେ କରିକି ବୁଧଙ୍କର ପ୍ରତିକାର ପାଇଁ ପାନ୍ନା ଷ୍ଟୋନ ଗୋଟେ ଧାରଣ କରିବାକୁ ଦେବେ। ଆଉ ଗୋଟେ କଥା ହଉଛି ଶନିଙ୍କ ପାଇଁ ଗୋଟେ ଘୋଡ଼ା ନାଲ ମୁଦିରେ ଧାରଣ କରିବାକୁ ଦେବେ, ସେଇଟା ପିଲା ପାଇଁ ନିଶ୍ଚିନ୍ତ ଭାବରେ ଭଲ ରହିବ। ପିଲା ଚେଷ୍ଟା କଲେ ତାଙ୍କର କର୍ମକ୍ଷେତ୍ରରେ, ଗଭର୍ଣ୍ଣମେଣ୍ଟ ସେକ୍ଟର କର୍ମକ୍ଷେତ୍ରରେ ମଧ୍ୟ ଯୋଗଦାନ କରିପାରିବ। ଜାତକ ଦୃଷ୍ଟିରୁ ଜାତକରେ ବୁଧ ମହାଦଶା ବର୍ତ୍ତମାନ କଣ୍ଟିନ୍ୟୁ କରୁଛି। ଏବେ ପିଲାର ପାଠପଢ଼ା ସ୍ଥିତି, ମାନସିକ ସ୍ଥିତି ଏତେ ଭଲ ରହିବ ନାହିଁ। ବୁଧ 2023 ମସିହା ମେ ମାସ ପରେ ଚାଲିଯିବା ପରେ କେତୁ ମହାଦଶା ଆରମ୍ଭ ହବ। କେତୁ ଜାତକରେ ଯେହେତୁ ତାଙ୍କର ଚତୁର୍ଥ କ୍ଷେତ୍ରରେ କେତୁ ଅବସ୍ଥିତ ରହିଛନ୍ତି, କେତୁ ପିରିୟଡରେ ତାଙ୍କର ପଇସା ରୋଜଗାର କରିବା ସମୟ ଆସିଯିବ। ମାତ୍ର କେତୁ ପିରିୟଡ ପଡ଼ିଲେ ତାଙ୍କର ମାଙ୍କର ଶରୀର ଅସୁସ୍ଥ ଯୋଗ ମଧ୍ୟ ଦେଖାଦେବ। କେତୁଙ୍କ ପାଇଁ ସେଇ ପିରିୟଡରେ ଆପଣଙ୍କର ଗୋଟେ ଗଣେଶଙ୍କର ଲକେଟ ଗୋଟେ ଧାରଣ କରିବାକୁ ଦେବେ। ବର୍ତ୍ତମାନ ଆପଣ ପାନା ଷ୍ଟୋନ ଗୋଟେ ଧାରଣ କରିବାକୁ ଦିଅନ୍ତୁ ପୁଅକୁ, ସେଇଟା ତାଙ୍କ ପାଇଁ ଠିକ ଠାକ ରହିବା ସହିତ ଆଗାମୀ ଭବିଷ୍ୟତ ଜୀବନ ଭଲରେ କଟିପାରିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ଆଜି ଆମ ଦିନର ଶେଷ ଦର୍ଶକ ଆମ ସହିତ ଫୋନ ମାଧ୍ୟମରେ ଅଛନ୍ତି। ହ୍ୟାଲୋ
ହ୍ୟାଲୋ ମ୍ୟାଡ଼ାମ, ନମସ୍କାର।
ଆଜ୍ଞା, ନମସ୍କାର ଆଜ୍ଞା, କିଏ କହୁଛନ୍ତି, କୋଉଠୁ କହୁଛନ୍ତି କହି ରଖନ୍ତୁ।
ଆଠଗଡ଼ରୁ ସୂର୍ଯ୍ୟକାନ୍ତ କହୁଥିଲି।
ଆଠଗଡ଼ରୁ ସୂର୍ଯ୍ୟକାନ୍ତ ବାବୁ, କାହା ବିଷୟରେ ଜାଣିବାକୁ ଚାହିଁବେ କୁହନ୍ତୁ?
ଆପଣ ନିଜ ବିଷୟରେ ଜାଣିବାକୁ ଚାହୁଁଛି।
କୁହନ୍ତୁ ନିଜର ଜନ୍ମ ତାରିଖ, ଜନ୍ମ ସମୟ।
9/9/1991,
ଆଜ୍ଞା, ସମୟଟା?
ରାତି 12ଟା 50,
ରାତ୍ର 12ଟା 50। ଆଜ୍ଞା, 12ଟା 50 ହେଲେ ଆପଣଙ୍କର ରାତିରେ ହେଲେ 10 ହେଇଯାଉଛି ନା ରାତି ପାଇଲେ 9 ହେଉଛି?
10 ତାରିଖ ହେବ।
10 ତାରିଖ ହବ। କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ?
ଏ ଜବ୍ ବିଷୟରେ ଜାଣିନଥିଲି, ଆପଣଙ୍କୁ ଫୋନ୍ କରିଥିଲି ଆଗରୁ ଥରେ, ଆପଣ କହିଥିଲେ ଗୋଟେ ରୁଦ୍ରାକ୍ଷ ଅଭ୍ୟାସ କରିବା ପାଇଁ।
ଆଜ୍ଞା
ଆପଣଙ୍କୁ ଫୋନ୍ କରିଥିଲି ଆଗରୁ ଥରେ, ଆପଣ କହିଥିଲେ ଗୋଟେ ଶିବ ମନ୍ଦିରରେ ରୁଦ୍ର ଅଭ୍ୟାସ କରିଦେବା ପାଇଁ।
ଆଜ୍ଞା,
ସେ ଜବ୍ ବିଷୟରେ ପ୍ରୋବ୍ଲେମ୍ ଦେଖାଉଛି ବୋଲି ଆଉ ରୁଦ୍ରାଭିଷେକ କରିଦେଲିଣି। ବର୍ତ୍ତମାନ କ'ଣ ସମସ୍ୟା ଅଛି ଆଉ ନା କ'ଣ ହେବ ଜବ୍ ବିଷୟରେ?
ଆପଣ କୋଉ ବିଷୟରେ ଜାଣିବାକୁ ଚାହୁଁଛନ୍ତି? ବ୍ୟବସାୟ ନା ଚାକିରି ନା କୋଉ ବିଷୟରେ?
ଜବ୍ ବିଷୟରେ ରେଲୱେରେ ପକେଇଥିଲି ନା, ରେଲୱେ ଅଧା ଅଧି ହେଇକି ଅଛି।
ଜବ୍ରେ? ଆଚ୍ଛା, ଦେଖନ୍ତୁ, ଜାତକ ଅନୁଯାୟୀ ଜାତକ ଆପଣଙ୍କର ହସ୍ତା କନ୍ୟା ରାଶିର ଜାତକ, ହସ୍ତା କନ୍ୟା ରାଶିର ଜାତକ, ଲଗ୍ନ ଜାତକରେ ମିଥୁନ ଲଗ୍ନର ଜାତକ। କର୍ମାଧିପତି ଆପଣଙ୍କର ହେଉଛନ୍ତି ବୃହସ୍ପତି। ବୃହସ୍ପତି ଆପଣଙ୍କର ଜାତକରେ ତୃତୀୟ କ୍ଷେତ୍ରରେ ଅବସ୍ଥିତ ରହିଛନ୍ତି, ଅବଶ୍ୟ ଆପଣଙ୍କର ମିତ୍ରଗୃହୀ ହେଇକି ଅବସ୍ଥିତ ରହିଛନ୍ତି। ଚେଷ୍ଟା କରନ୍ତୁ, କର୍ମପ୍ରାପ୍ତି ଯୋଗ ଆପଣଙ୍କର ରହିଛି, ମାତ୍ର ବିଳମ୍ବ ଯୋଗ। ମୁଁ ତ ଆପଣଙ୍କ ଆଗରୁ ବି କହିଥିବି, ବିଳମ୍ବ ଯୋଗ, କର୍ମପ୍ରାପ୍ତିରେ ଆପଣଙ୍କର ବିଳମ୍ବ ଯୋଗ ରହିଛି, ମାତ୍ର କର୍ମପ୍ରାପ୍ତି ନିଶ୍ଚିନ୍ତ ଭାବରେ ରହିବ। ଆପଣ ସେଇଟା ଟେନସନ ନେବା ଦରକାର ନାହିଁ। ମାତ୍ର ବିଳମ୍ବ ଯୋଗ ଯେହେତୁ ଆପଣଙ୍କର ରହୁଛି, ଯଦି ପାରୁଛନ୍ତି ଆପଣଙ୍କର ପ୍ରତ୍ୟେକ ସୋମବାର ଦିନ ଶିବଙ୍କ ପାଖରେ ଯାଇକି ଆପଣଙ୍କର ଜଳ ଅର୍ପଣ କରନ୍ତୁ, ସେଇଟା ଆପଣଙ୍କ ପାଇଁ ଠିକ ରହିବ। ଆପଣଙ୍କର କର୍ମପ୍ରାପ୍ତି ଯୋଗ ଆପଣଙ୍କର ଆକ୍ଚୁଆଲି ଦେଖାଦଉଛି 2022 ମସିହାରେ, 2022 ମସିହା ଅକ୍ଟୋବର ମାସ ପରେ ଆପଣଙ୍କର ଜାତକରେ କର୍ମପ୍ରାପ୍ତି ଯୋଗ ଦେଖାଦଉଛି। ସରକାରୀ କର୍ମପ୍ରାପ୍ତି ଯଦି ପକାଉଛନ୍ତି, ନଚେତ୍ ତା ଆଗରୁ ଆପଣଙ୍କର ଯଦି ପ୍ରାଇଭେଟଲି ଜବ୍ ପାଇଁ ଟ୍ରାଏ କରିବେ, ନିଶ୍ଚିନ୍ତ ଭାବରେ ପ୍ରାଇଭେଟଲି ପାଇଯାଇପାରିବେ। ମାତ୍ର ରେଲୱେ ପାଇଁ ଯଦି ଆପଣ ଟ୍ରାଏ କରୁଛନ୍ତି, 2022 ମସିହା ଯୋଗ ଦେଖାଦେଉଛି। 2022 ମସିହା ମାର୍ଚ୍ଚ ମାସ ପରେ ଆପଣଙ୍କର ଯେକୌଣସି ପରୀକ୍ଷା ଦେଉଛନ୍ତି, ଆପଣଙ୍କର 2022 ମସିହା ଅକ୍ଟୋବର ମାସ ଭିତରେ ଯଦି ରେଜଲ୍ଟ ବାହାରୁଛି, ନିଶ୍ଚିନ୍ତ ଭାବରେ ସେଇଥିରେ ଆପଣଙ୍କର କୃତକାର୍ଯ୍ୟ ଆଗକୁ ହେଇପାରିବେ। ତେବେ ଦର୍ଶକ ବନ୍ଧୁ, ଏଇ ତ ଥିଲା ଆଜି ଆପଣଙ୍କ ଦିନର ଆପଣଙ୍କର ଶେଷ ଦର୍ଶକ। ଏବେ ଆସନ୍ତୁ ଦେଖିନେବା ଆଜି ଆମ ଦିନର ଧନୁରାଶି ଠାରୁ ମୀନ ରାଶି ଆଜି ଆପଣଙ୍କର ଦିନଟି କେମିତି ଯାଉଛି। ଧନୁରାଶିରେ ଆଜି ଆପଣଙ୍କର କର୍ମ ପ୍ରବଣତା ପ୍ରକାଶ ପାଇବା ସହିତ ସମସ୍ତ କାର୍ଯ୍ୟ ସଫଳତା ସହ ସମ୍ପାଦନ କରିବେ। ଧନପ୍ରାପ୍ତିର ସୁଯୋଗ ମଧ୍ୟ ଆଜି ଆପଣଙ୍କର ସୃଷ୍ଟି ହେବାର ଦିନଟିଏ। ସୁସ୍ୱାଦୁ ଭୋଜନ ପ୍ରାପ୍ତି ସହିତ ଦାମ୍ପତ୍ୟ ଜୀବନ ସୁଖମୟ ଶାନ୍ତିମୟ ଭାବରେ ମଧ୍ୟ କଟିବାର ସମୟ ଆଜି ଆପଣଙ୍କର ରହିଛି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ଆମର ନେକ୍ସଟ ରାଶି ହେଉଛନ୍ତି ମକର ରାଶି। ମକର ରାଶିରେ ଆଜି ଆପଣଙ୍କର ସାମାନ୍ୟ ଅସୁସ୍ଥତା ଅନୁଭବ କରିବେ। ପରିସ୍ଥିତି ପ୍ରତି ସଜାଗ ରୁହନ୍ତୁ। ଖର୍ଚ୍ଚାନ୍ତ ହେବାର ସମ୍ଭାବନା ଯୋଗ ରହିଛି। ଚୋର ଭୟ ରହିବ। ଅଚିହ୍ନା ଅପରିଚିତଙ୍କ ଠାରୁ ଦୂରେଇକି ରୁହନ୍ତୁ, ସେଇଟା ଆଜି ଆପଣଙ୍କ ପାଇଁ ବହୁତ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ରାଶିଚକ୍ରର ନେକ୍ସଟ ରାଶି ହେଉଛନ୍ତି କୁମ୍ଭ ରାଶି। କୁମ୍ଭ ରାଶିରେ ସ୍ୱାସ୍ଥ୍ୟ ସମ୍ପର୍କ ବହୁତ ଭଲ ରହିବ ନାହିଁ, ମନ ଭାରାକ୍ରାନ୍ତ ରହିବ। ଘାତବାର ଭୋଗ ଯୋଗ ଆଜି ଆପଣଙ୍କର। ଆୟ କ୍ଷେତ୍ରରେ ବାଧାପ୍ରାପ୍ତି ଯୋଗ, ପାରିବାରିକ ଜୀବନ ଶାନ୍ତିରେ ମଧ୍ୟ କଟିବ ନାହିଁ। ଦର୍ଶକ ବନ୍ଧୁ, ରାଶିଚକ୍ରର ନେକ୍ସଟ ରାଶି ହେଉଛନ୍ତି ମୀନ ରାଶି। ମୀନ ରାଶିରେ ଆଜି ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସମ୍ପାଦନ କରି ଆତ୍ମଶାନ୍ତି ଲାଭ କରିବେ। ଠାକୁର ଦର୍ଶନ ମଙ୍ଗଳକର ରହିବ। ଭୂମି କିମ୍ବା ଗୃହ କ୍ରୟ ପାଇଁ ଆପଣଙ୍କର ଯୋଗାଯୋଗ ସ୍ଥାପନ କରିବେ। ପାରିବାରିକ ଜୀବନ ଶାନ୍ତିପୂର୍ଣ୍ଣ ବାତାବରଣ ଭିତରେ କଟିବାର ସମ୍ଭାବନା ଯୋଗ ରହିଛି। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଆପଣଙ୍କ ଦିନର ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ କିଛି ଆପଣଙ୍କର ଫୋନ କଲ୍ ଏବଂ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ରାଶିଫଳ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ଆଜି ଆପଣଙ୍କ ଦିନର ଟିପ୍ସ ଆପଣଙ୍କର କ'ଣ କହୁଛି। ଦର୍ଶକ ବନ୍ଧୁ, ଆଜି ହେଉଛି ସୁଦଶାବ୍ରତ ଗୁରୁବାର। ଆଜି ଆପଣଙ୍କର ଯେଉଁମାନେ ଗୁରୁବାର ସୁଦଶାବ୍ରତ କରୁଛନ୍ତି ତାଙ୍କ ପାଇଁ ଆଉ ଗୋଟେ ମୁଁ ଛୋଟିଆ ଟିପ୍ସଟେ କହୁଛି। ଆଜି ଆପଣଙ୍କର ଯେତେବେଳକୁ ପୂଜା କରୁଛନ୍ତି, ଆପଣଙ୍କର ଶଙ୍ଖ ଯଦି ଆପଣଙ୍କର ଘରେ ରହୁଛି, ଯଦି ଏକ୍ସଟ୍ରା ଶଙ୍ଖ ରହୁଛି, ଫୁଙ୍କିବା ଶଙ୍ଖ ନୁହେଁ, ଫୁଙ୍କିବା ଶଙ୍ଖ ତ ଆପଣଙ୍କର ଠାକୁରଙ୍କ ପାଇଁ ଫୁଙ୍କୁଛନ୍ତି, ଦକ୍ଷିଣବର୍ତ୍ତୀ ଶଙ୍ଖ ତ ଆପଣଙ୍କର ରଖୁଛନ୍ତି ଠାକୁରଙ୍କ ପାଖରେ, ମାତ୍ର ଆପଣଙ୍କର ଯଦି କିଛି ବି ଦକ୍ଷିଣବର୍ତ୍ତୀ ଶଙ୍ଖ ହଉ କିମ୍ବା ବାମବର୍ତ୍ତୀ ଶଙ୍ଖ ହଉ, ଯଦି ଆପଣଙ୍କର ରହୁଛି ଆପଣଙ୍କ ଘରେ, ସେଇଥିରେ ଆପଣଙ୍କର ଗୋଟେ ହଳଦିଆ କପଡ଼ାରେ ଆପଣଙ୍କର ସେଇ ଶଙ୍ଖରେ ଭର୍ତ୍ତି କରିକି ଚାଉଳ, ପୁରା ସମ୍ପୂର୍ଣ୍ଣ ପୁରା ଫୁଲ ଚାଉଳ ଆପଣଙ୍କର ସେଇ ଶଙ୍ଖ ଭିତରେ ଯେତିକି ଭର୍ତ୍ତି ହେଇପାରିବ, ସେଇ ଚାଉଳରେ ଆପଣଙ୍କ ଚାଉଳ, କିଛି ଗୁଆ, ଆପଣଙ୍କର କଉଡ଼ି, କିଛି ନୂଆ କଏନ୍ ଆପଣଙ୍କ ତା ଭିତରେ ପକେଇକି ଆପଣଙ୍କର ପୂଜା କରନ୍ତୁ। ଏବଂ ପୂଜା କରିବା ପରେ ଆପଣଙ୍କର ତାପରେ କାଲି ଆପଣଙ୍କର ଯଦି ପାରୁଛନ୍ତି ସେଟାକୁ ବନ୍ଦ କରିକି ନେଇକି ଆପଣଙ୍କର ଲକର ହଉ କିମ୍ବା ଆପଣଙ୍କର ଟ୍ରେଜେରୀ ହଉ କିମ୍ବା ଆପଣଙ୍କର ବିଜନେସ୍ କ୍ଷେତ୍ରରେ ଆପଣଙ୍କର ନିଜସ୍ୱ ଅଫିସିଆଲି ଯେଉଁ ଯେକୌଣସି ଜାଗାରେ ଆପଣଙ୍କର କ୍ୟାସ୍ କାଉଣ୍ଟର ରଖୁଛନ୍ତି ସେଇ ଜାଗାରେ ମଧ୍ୟ ଆପଣଙ୍କର ରଖନ୍ତୁ। ତେବେ ଦେଖିବେ ନିଶ୍ଚିନ୍ତ ଭାବରେ ଅର୍ଥ ପ୍ରାପ୍ତିରେ ଆପଣଙ୍କର ବହୁତ ଜଲ୍ଦି ମଧ୍ୟ ଆସିଯିବ ଏବଂ ଆପଣଙ୍କର ଫାଇନାନ୍ସିଆଲ ଲାଇନ୍ ପୁରା ଇମ୍ପ୍ରୁଭମେଣ୍ଟ ହେଇଯିବ ଏବଂ ଆପଣଙ୍କର ଯେତିକି ଆପଣଙ୍କର ଫାଇନାନ୍ସ ମ୍ୟାଟରକୁ ନେଇକି ଯେତିକି ଚିନ୍ତିତ ଅଛନ୍ତି ସେଇଟା ଆପଣଙ୍କର ଦୂରୀଭୂତ ମଧ୍ୟ ରହିଯିବ। ଯେଉଁମାନଙ୍କର ବେଶୀ କରି ଲୋନ୍ ହେଇଯାଉଛି, ବାରମ୍ବାର କଲ୍ ଆସୁଛି ମ୍ୟାଡ଼ାମ୍ ଲୋନ୍ ହେଇଯାଇଛି କ'ଣ କରିବୁ, ତେବେ ଆପଣ ଦର୍ଶକ ବନ୍ଧୁ ନିଶ୍ଚିନ୍ତ ଭାବରେ ଆପଣ ତ ପରିଶ୍ରମ କରୁଛନ୍ତି, କିନ୍ତୁ ଭାଗ୍ୟ ବେଳେବେଳେ ସାଥ ଦିଏନି। ପରିଶ୍ରମ କଲେ ମଧ୍ୟ ଫାଇନାନ୍ସିଆଲ ପ୍ରୋବ୍ଲେମ୍ କ୍ରାଇସିସ୍ ହେଇଯାଏ, ଫାଇନାନ୍ସିଆଲ କ୍ରାଇସିସ୍ ହେଇଯାଏ। ସେଥିପାଇଁ ଆପଣଙ୍କର ଏଇ ଛୋଟିଆ ପ୍ରତିକାର ମୁଁ ଆପଣଙ୍କୁ କହୁଛି, ଏଇଟା ଆପଣ ନିଶ୍ଚିନ୍ତ ଭାବରେ କରିକି ଦେଖନ୍ତୁ। ଆପଣଙ୍କ ନିଶ୍ଚିନ୍ତ ଭାବରେ ଆର୍ଥିକ କ୍ଷେତ୍ରରେ ଉନ୍ନତି ସହିତ ଯେଉଁମାନଙ୍କର ଫାଇନାନ୍ସିଆଲ ପ୍ରୋବ୍ଲେମ୍ ରହୁଛି, ଲୋନ୍ ରହିଯାଉଛି, ତାଙ୍କର ମଧ୍ୟ ଲୋନ୍ ପ୍ରଭାବ ଆପଣଙ୍କର ଦୂରୀଭୂତ ମଧ୍ୟ ହେଇଯିବ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହୋଇଯାଇଛି, କାର୍ଯ୍ୟକ୍ରମକୁ ତ ଏଇଠି ଆମକୁ ଶେଷ କରିବାକୁ ପଡୁଛି। ମାତ୍ର ନିୟମିତ ଭାବରେ ଆପଣମାନେ ଆମର ଏଇ କାର୍ଯ୍ୟକ୍ରମ ଦେଖୁଥାନ୍ତୁ ପ୍ରତ୍ୟେକ ଦିନ ସକାଳ 7:30ରୁ 8ଟା କେବଳ ଜି ଓଡ଼ିଶାରେ ଆମର ଏଇ କାର୍ଯ୍ୟକ୍ରମ ଦେଖୁଥାନ୍ତୁ ଏବଂ କାର୍ଯ୍ୟକ୍ରମର ଶେଷରେ ପାଉଥାନ୍ତୁ ଏଇଭଳି ଛୋଟ ଛୋଟ କିଛି ଟିପ୍ସ ଯୋଉଟାକି ଡେ ଟୁ ଡେ ଲାଇଫରେ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ମଧ୍ୟ ହେଇପାରିବ। ତେବେ ଦର୍ଶକ ବନ୍ଧୁ, ମୋର କାର୍ଯ୍ୟକ୍ରମ କେବଳ ଆପଣଙ୍କର ଗୁରୁବାର, ଶୁକ୍ରବାର, ଶନିବାର ଆପଣଙ୍କର ଦେଖିପାରିବେ ଏବଂ ରବିବାର ଦିନ ଦର୍ଶକ ବନ୍ଧୁ ଆଉ ଏକ କାର୍ଯ୍ୟକ୍ରମ ଦେଖିବାକୁ ଭୁଲନ୍ତୁ ନାହିଁ, କ'ଣ କହେ ଘର। ଏଇଥିରେ ଆପଣ ନିଶ୍ଚିନ୍ତ ଭାବରେ ଜାଣିପାରିବେ ଆପଣଙ୍କ ଘରେ କୌଣସି ପ୍ରକାର ବାସ୍ତୁ ପ୍ରୋବ୍ଲେମ ନାହିଁ ତ, ଘର ଆପଣଙ୍କର ବାସ୍ତୁ ଅନୁଯାୟୀ ଠିକଠାକ ଅଛି ତ, ଏବଂ ଆପଣଙ୍କର ଘରେ ଯଦି ଛୋଟ ମୋଟ କିଛି ବାସ୍ତୁ ଦୋଷ ରହୁଛି କିପରି କରିପାରିବେ ତାର ପ୍ରତିକାର ଆମର ନିଶ୍ଚିନ୍ତ ଭାବରେ ବାସ୍ତୁ କାର୍ଯ୍ୟକ୍ରମ ଦେଖନ୍ତୁ କ'ଣ କହେ ଘର। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ବିଦାୟ ଦିଅନ୍ତୁ, ପୁଣି ଦେଖା ଆଗାମୀ ଏକ ଅଧ୍ୟାୟରେ। ରହୁଛି, ନମସ୍କାର।